କିନ୍ତୁ ଝୁମି ଗାଈ ଛୁଆ ବତକ ରାସ୍ତା ଭୁଲି ଘନ ଜଙ୍ଗଲରେ ପହଞ୍ଚିଗଲା। ଗଛ ଉପରେ ବସି ଫଳ ଖାଉଥିବା ସୁନ୍ଦର ଲାଞ୍ଜ ଥିବା ଗୁଣ୍ଡୁଚି ଜଙ୍ଗଲରେ ଏକା ଯାଉଥିବା କୁନି ବତକକୁ ଦେଖି ଜିଜ୍ଞାସା କରି ପଚାରିଲା,
ଓ କୁନି ବତକ, ପ୍ରିୟ କୁନି ବତକ, ଦୌଡ଼ି ଦୌଡ଼ି କୁଆଡ଼େ ଯାଉ, ଚାଲି ଚାଲି କୁଆଡ଼େ ଯାଉ? କୁନି ବତକ, ଓ ପ୍ରିୟ ବତକ। ମାକୁ ଖୋଜି ବାହାରିଛି, ଏପଟ ସେପଟ ବୁଲୁଛି ମୁଁ। ମାକୁ ଖୋଜି ବାହାରିଛି, ଏପଟ ସେପଟ ବୁଲୁଛି, ହ୍ରଦକୁ ଖୋଜି ବାହାରିଛି।
କ୍ୱାକ୍ କ୍ୱାକ୍। ହ୍ରଦ ଆଡ଼କୁ? କିନ୍ତୁ ଛୁଆ, ଏ ହ୍ରଦକୁ ରାସ୍ତା ନୁହେଁ, ଇଏ ତ ଲୋନାବଲା ଆଡ଼କୁ ଯାଉଛି।
ମୁଁ ରାସ୍ତା ଭୁଲିଗଲି କି ତାହେଲେ? ଏବେ ମା ପାଖରେ କେମିତି ପହଞ୍ଚିବି?
ଆରେ, ମନ ଦୁଃଖ କର ନାହିଁ, ସେଇ ରାସ୍ତାରେ ଚାଲିଯାଅ। ଟିକେ ଦୂର ଚାଲିବାକୁ ହବ, କିନ୍ତୁ ସିଧା ହ୍ରଦ ପାଖରେ ପହଞ୍ଚିଯିବ।
ଧନ୍ୟବାଦ ଗୁଣ୍ଡୁଚି ଭାଇ। ଗୁଣ୍ଡୁଚି କହିଥିବା ରାସ୍ତାରେ ବହୁତ ସମୟ ଚାଲି ତାର କୁନି ଶରୀର ଆଉ ପାଦ ଥକି ଯାଇଥିଲା। ହଠାତ୍ ସେ ତା ଆଗରେ ଗୋଟେ ଭିନ୍ନ ପ୍ରକାର ଦଉଡ଼ି ଝୁଲୁଥିବାର ଦେଖିଲା। ଏଇଟା କଣ? କିଏ ଥିଲା ସେ? ମତେ ମୋ ମା ପର୍ଯ୍ୟନ୍ତ ପହଞ୍ଚେଇ ଦେବ? ହଁ, ଚାଲ ଯା ରେ ଛୁଆ, ତୁ ବିରକ୍ତି କରନି, ମତେ ଶୋଇବାକୁ ଦେ। ନିଦ ଅଳସରେ ବିଲେଇ କୌଣସି ପ୍ରକାର ଛୁଆ ବତକ ପାଖରୁ ମୁକୁଳି ଯାଇ ଆଉ କିଛି ସମୟ ଶୋଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ଛୁଆ ବତକ ତାକୁ ଛାଡୁ ନଥିଲା। ମତେ ମୋ ମା ପାଖକୁ ନେଇକି ଯାଅ ନା। ଉଫ୍, ଏଠୁ ଯା। ବତକ ହଇରାଣ କରିବାରୁ ରାଗିକି ବିଲେଇ ବତକ ଆଗକୁ ଆସି ପହଞ୍ଚିଲା ଆଉ ତାକୁ ଡରେଇବା ପାଇଁ ତାପରେ ଗର୍ଜିଗଲା। କିନ୍ତୁ ଛୁଆ ବତକ ଡରିବା ତ ଛାଡ଼, ଖୁସିରେ ଡେଇଁ ହସି ଉଠିଲା। ସେତିକି ଥାଉ, ମୋ ପାଖରେ ସମୟ ନାହିଁ ତୋ ପାଇଁ, ମୋର ଶୋଇବାର ଅଛି। ରଗାନି ମତେ, ଚାଲ ଯା ଏଠୁ। କାନ୍ଦନା, କାନ୍ଦନା, ମୁଁ ମୋ ମା ପାଖକୁ ଯିବି। ଛୁଆ ବତକ କାନ୍ଦ ଦେଖି ବିଲେଇର ମନ ବି ତରଳିଗଲା। ଏ ଛୁଆ ବତକ ବିନା ମତେ ହଇରାଣ କରିଦେଲା। ମତେ ପୋଖରୀ ପାଖକୁ ନେଇ ଚାଲ, ମତେ ମୋ ମାକୁ ଦେଖିବାର ଅଛି। ହଉ ଠିକ ଅଛି, ଏବେ କାନ୍ଦିବା ବନ୍ଦ କର, ମୁଁ ତତେ ସେଇଠିକି ନେଇକି ଯାଉଛି।
ପ୍ରିୟ ଗୋଟେ ଛୁଆ, ଅତି ପ୍ରିୟ ଗୋଟେ ଛୁଆ, ମସ୍ତିରେ ଗାଈ ବିଲେଇ ସାଙ୍ଗେ ମାକୁ ଖୋଜିବାକୁ ଗଲା। ମସ୍ତିରେ ଗାଈ ବିଲେଇ ସାଙ୍ଗେ ମାକୁ ଖୋଜିବାକୁ ଗଲା। ପ୍ରିୟ ମାକୁ ଖୋଜିବାକୁ ଗଲା। ପ୍ରିୟ ମାକୁ ଖୋଜିବାକୁ ଗଲା।